ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ଅକ୍ଷୟ ତୃତୀୟା ଉପଲକ୍ଷେ ଭୂମି ପୂଜା ସହ ରଥ କାଠ ଅନୁକୂଳ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବନମାଳୀପୁର ଜୟ ଜଗନ୍ନାଥ କ୍ଲବ ତରଫରୁ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜା ସହ ରଥ କାଠ ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କ୍ଲବ ସଭାପତି କୈଳାସ ଚନ୍ଦ୍ର ମହାପାତ୍ର ପୌରୋହିତ କାର୍ଯ୍ୟ କରିଥିବା ବେଳେ ଗ୍ରାମର ସଭାପତି ଋଷିକେଶ ପରିଡ଼ା ମନ୍ଦିର ନିମନ୍ତେ ଶୁଭ ଦେଇଥିଲେ। ଗ୍ରାମର ସମ୍ପାଦକ ଲକ୍ଷ୍ମୀଧର ସାହୁ, କୋଷାଧ୍ୟକ୍ଷ ରାଜକିଶୋର ସାହୁଙ୍କ ସହ ମୁରଲୀଧର ସାହୁ, ମାଧବ ବେହେରା, ଦଣ୍ଡପାଣି ରଣା, କ୍ଲବ ଉପଦେଷ୍ଟା ଅନ୍ତର୍ଯାମୀ ପାତ୍ର ଏବଂ କ୍ଲବର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ।
ଯେଉଁ ଆମର ରଥଯାତ୍ରା ପାଇଁ ବା ଆମର ଜଗନ୍ନାଥ ମନ୍ଦିର ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଇଟା ଅନ୍ତର ଦ୍ୱାରା ଆମର ସଫଳ ହେବ। ମୁଁ ତାକୁ କହୁଛି, ସେ ସେଇଟାକୁ ପୂର୍ଣ୍ଣ ସହଯୋଗ କରି ସେ ମନ୍ଦିର ନିର୍ମାଣ କରିବେ।
ଆମର ଜୟ ଜଗନ୍ନାଥ କ୍ଲବ ସଦାବେଳେ ଏମିତି ଲୋକଙ୍କ ସେବାରେ ଥିବ, ଲୋକଙ୍କ ସେବା କରି ଆସୁଥିବ। ଆମେ ପ୍ରଥମରୁ କହିଛୁ, ଏନି ମୋମେଣ୍ଟ ଯିଏ ଯେଉଁଠି ଡାକିବ ଅସୁବିଧାରେ ସୁବିଧାରେ ଗାଁ ପାଇଁ, ଆମେ ଆମ ଯେଉଁ ଜଗନ୍ନାଥ କ୍ଲବ ଗୋଷ୍ଠୀ ସଦାବେଳେ ଯାଇକି ପହଞ୍ଚିବୁ। ଯେ ଆମର ଯେଉଁ ନେକ୍ସଟ କରୋନା ହେଇଥିଲା, ସେଥିରେ ବି ଆମେ ଗୋଟେ ମାସ ଲକଡାଉନରେ ଗରିବ ଲୋକଙ୍କୁ ଖାଇବାକୁ ଦେଇଥିଲୁ, ଅସହାୟ ଲୋକଙ୍କୁ। ଏମିତି ଆମରି ଉନ୍ନତିମୂଳକ କାମରେ ଆମ କ୍ଲବ, ଜୟ ଜଗନ୍ନାଥ କ୍ଲବ ସଦାବେଳେ ସାହାଯ୍ୟ କରିଆସୁଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରୁ ପ୍ରଭାତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।